ବର୍ତ୍ତମାନ ବାଲିଗୁଆଳି ଗ୍ରାମ କମିଟି ଯେଉଁ ଜଙ୍ଗଲ କମିଟି ରହିଛି ତାର ସଦସ୍ୟ ଏକ ସୂଚନା ଦେଉଛନ୍ତି, ଗୋଟେ ବଡ଼ ଖବର ଦେଉଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ସାରିଲାଣି 11 ନମ୍ବର ଜୋନ୍ରେ, ଯେଉଁଠି ନେଚର କ୍ୟାମ୍ପ ରହିଛି। କାରଣ ସେ ନେଚର କ୍ୟାମ୍ପ ଯେଉଁ ରହିଛି ସେପଟେ ରହିଛି ନୂଆ ନଈ ରହିଛି, ସେ ନୂଆ ନଈ ବାଟେ ଯିବା ପାଇଁ ସେ ଉଦ୍ୟମ କରୁଥିବା ବେଳେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ବୋଲି ସୂଚନା ଦେଉଛନ୍ତି। କିନ୍ତୁ ବନ ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଆମ ସହିତ ଅଛନ୍ତି, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ। ଆପଣ ଭିତରେ ଥିଲେ, ପୁରା ବିସ୍ତୃତ ଭାବେ ସୂଚନା ଦିଅନ୍ତୁ।
ବିସ୍ତୃତ ଆମେ ଯାହା ଜାଣିଛୁ, ଯାହା ଦେଖିଲୁ, ଟ୍ରାଙ୍କୁଲାଇଜ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ସମରେନ୍ଦ୍ର ମାଳ ଟୁଟୁ, ବାଲିଗୁଆଳି।
ଆପଣଙ୍କ ପରିଚୟ? ହଁ
ଆଉ ମୁଁ ବାଲିଗୁଆଳିର ପରିଚାଳନା କମିଟିର ଗୋଟେ ସଦସ୍ୟ ଜଣେ।
ହଁ, କ'ଣ ଭିତରେ ଦେଖିଲେ?
ଭିତରକୁ ଆମକୁ ତ ନିୟରେଷ୍ଟ ପାଖକୁ ଛାଡ଼ିଲେନି, ଯାହା ଆମେ ଦୂରରୁ ଦେଖିଲୁ। ଟ୍ରାଙ୍କୁଲାଇଜ ଅଲରେଡ଼ି ସରିଛି। ତାପରେ ପାଣି ଫାଣି ପକାଉଛନ୍ତି ଦୁଇରେ ତିନିରେ, ତାକୁ ଲୋଡ଼ିଂ ପାଇଁକା ବ୍ୟବସ୍ଥା ଚାଲିଛି। ତାଙ୍କର ଗାଡ଼ି କେମିତି ଉଠେଇକି ସୁବିଧା ସହକାରେ ଲୋଡ଼ିଂ ହେବ, ସେଥିପାଇଁ ବ୍ୟବସ୍ଥା ଚାଲିଛି।
କିଏ କିଏ ସେଠି ଉପସ୍ଥିତ ରହିଛନ୍ତି ଅଫିସର ମାନେ, ଏବଂ 5ଟି ରେଞ୍ଜର ଅଫିସର ମାନେ ଉପସ୍ଥିତ ରହିଛନ୍ତି, ପୁରା ଡିଟେଲ୍ସ କୁହନ୍ତୁ।
ଡିଏଫଓ ସାର୍ ଅଛନ୍ତି, ରେଞ୍ଜର ସାର୍ ଅଛନ୍ତି, ଟୋଟାଲ ହୋଲ୍ ଟିମ୍ ତାଙ୍କର ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନ, ତାଙ୍କର ସାହାଯ୍ୟ ସହଯୋଗ ସବୁ କିଛି ହେଉଛି।
ଦୂରରୁ କ'ଣ ଆପଣ ଦେଖିଲେ, କିଭଳି ଭାବେ ଟ୍ରାଙ୍କୁଲାଇଜ କରାଗଲା?
ଟ୍ରାଙ୍କୁଲାଇଜଟାକୁ ସାର୍ ଆମେ ପର୍ଟିକୁଲାର ଆମେ ଦେଖିନୁ। ଟ୍ରାଙ୍କୁଲାଇଜ ଯେହେତୁ ସେ ଭିତରେ ଥିଲେ, ଆମକୁ ତା ଭିତରକୁ ଛାଡ଼ିଲେନି।
ହଁ
ଟ୍ରାଙ୍କୁଲାଇଜ କିନ୍ତୁ ସରିଯାଇଛି ସିଓର, ଆମେ କିନ୍ତୁ ଫାଇନାଲ୍ ଦେଖିପାରିଲୁନି।
ହଁ, ହାତୀ ତଳେ ଶୋଇଛି?
ହଁ, ଶୋଇପଡ଼ିଛି।
ହଁ, ଶୋଇପଡ଼ିଛି।
ହଁ, ଶୋଇପଡ଼ିଛି।
ତାକୁ ସେଇ ସମୟରେ କ'ଣ ସବୁ କରାଯାଉଛି, ସେ ଅଧିକାରୀମାନେ କ'ଣ କରୁଛନ୍ତି?
ଅଧିକାରୀମାନେ ତାଙ୍କର ଯେଉଁ ଯାହା ଟ୍ରାଙ୍କୁଲାଇଜ ହେଲା ପରେ ତାକୁ ଗୋଟେ ନିଶାସକ୍ତ କରାଗଲା, ଯେହେତୁ ତାକୁ ଆମର ଦିଆଯାଉଛି, ପାଣି ଫାଣି ଛିଞ୍ଚା ହେଉଛି, ଆଉ ଅଖାରେ ଘଷା ଘଷି ଚାଲିଛି, ଏଗୁଡ଼ା ସବୁ କରୁଛନ୍ତି।
ଏବଂ ତାକୁ କିଭଳି ଭାବେ ନେବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ନେବା ପାଇଁ ଆଜ୍ଞା ତାଙ୍କର ଗୋଟେ ବଡ଼ ହାଇଟ୍ ଆଣିଛନ୍ତି, ଗୋଟେ ହାଇୱାଟା ଆଣିଛନ୍ତି, ଗୋଟେ ଜେସିବି ନେଇଛନ୍ତି। ତାକୁ ସୁବିଧା ଉପରେ ଉଠାଇବା ପାଇଁ ଚେଷ୍ଟା ଚାଲିଛି, ସୁବିଧା ଉପରେ ଉଠେଇବେ।
ନିଶ୍ଚିତ। କାଲି ଯେଉଁ ଆସିଲା ଚନ୍ଦକାରୁ ଚନ୍ଦନପୁର ଏବଂ ଚନ୍ଦନପୁରରୁ ଆପଣଙ୍କର ଖଣ୍ଡିଆବନ୍ଧ, ଖଣ୍ଡିଆବନ୍ଧରୁ ବାଲିଗୁଆଳି, ଇଏ ପୁରା ବାଲିଗୁଆଳି କେତେବେଳେ ଆସିଲା, କ'ଣ ଆସିଲା, କେମିତି ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଗଲା, ସେ ସମ୍ପର୍କରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ସେ ବିଷୟରେ ଆମେ କହିପାରୁନୁ, ଯେହେତୁ ଓଭରନାଇଟ୍ରେ ଜିନିଷ ଗୁଡ଼ାକ ହେଇଛି ଲଗଭଗ 2ଟାରୁ 3ଟା ଭିତରେ। ଏ ବିଷୟରେ ଆମେ ଏତେଟା ତଥ୍ୟ ଦେଇପାରିବୁନି, ଜାଣିନୁ। ଆମେ ତ ଯାହା ଜାଣିଲୁ ମର୍ଣ୍ଣିଂରୁ ଜାଣିଲୁ, ସକାଳୁ ସକାଳୁ ଜାଣିଲୁ, ଏର୍ଲି ମର୍ଣ୍ଣିଂ ଜାଣିଲୁ, ଯାହା ଜାଣିଲୁ ସବୁ।
ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ଭିତରୁ କେଉଁ ଜାଗାରେ ସେ ଏଣ୍ଟ୍ରି କଲା ଏବଂ ସେଇ ଯେଉଁ ପାଣି ନୂଆ ନଈର ପାଣି କ୍ରସ୍ କରିବାକୁ ଚେଷ୍ଟା କରୁଥିଲା କି, ସେ ସମ୍ପର୍କରେ କିଛି ସୂଚନା ଅଛି?
ସେ ବାଲିଗୁଆଳି ଛକ ଦେଇକି କ୍ରସ୍ କରୁଛି ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ।
ତା ପାଦ ଚିହ୍ନକୁ ଦେଖିଛନ୍ତି ଆପଣ?
ୟେସ୍, ହଁ, ଦେଖିଛୁ।
ହଁ ହଁ,
ଆଉ ନୂଆ ନଈ ଆଡ଼ିକି ଯାଇ ସେ ଯାଇପାରିଲାନି, ଏଇଥିପାଇଁ ବଡ଼ ନଈଟେ ଅଛି, ନଈ ଭିତରେ ପଶିକି ଉଠିକି ଯାଇପାରିଲାନି।
ଯାଇପାରିଲାନି।
ସେ ସେଇ 11 ନମ୍ବର ଭିତରେ ରହିଯାଇଛି।
11 ନମ୍ବରଟା କ'ଣ, ସେ ଜାଗାଟା କ'ଣ ରହିଛି?
ପର୍ଟିକୁଲାର ସେଇଟା ଆମର ନେଚର କ୍ୟାମ୍ପ ଗୋଟେ ହେଇଛି, ଫରେଷ୍ଟ ଗୋଟେ ନେଚର କ୍ୟାମ୍ପ ଅଛି, ସେ ନିୟର ସେ ନେଚର କ୍ୟାମ୍ପ ପାଖରେ 11 ନମ୍ବରଟା। ଆଉ।
ନିଶ୍ଚିତ। ଆଉ ଜଣେ ବାଲିଗୁଆଳି କମିଟିରେ ଅଛନ୍ତି, କ'ଣ କହିବା, କ'ଣ କିଛି ଜାଣିଛନ୍ତି, କେତେବେଳେ ଗଲା, କ'ଣ ହେଲା, କିଛି ଜାଣିନାହାନ୍ତି।
ନାଇଁ, ବିଷୟରେ ନା, ସେ ବିଷୟରେ ଜାଣିନି।
ଆମେ ଏବେ ଅଛୁ ଠିକ୍ ନେଚର କ୍ୟାମ୍ପ ସମ୍ମୁଖ ଭାଗରେ ରହିଛୁ, ବାଲୁଖଣ୍ଡ ଅଭୟାରଣ୍ୟର ଯେଉଁ ପ୍ରକୃତି ନିବାସ। ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଗଲା, ଯେହେତୁ ଡେଲାଙ୍ଗ ଅଞ୍ଚଳରୁ ହାତୀଟି ଆସିଥିଲା ଏବଂ ଯେଉଁ କୃଷ୍ଣଜନପୁର ଯେଉଁ ଜଙ୍ଗଲରେ ରହିଥିଲା, ସେ ଜଙ୍ଗଲରୁ ବାଣ ଫୁଟା ଯାଇ ଘଉଡ଼ାଇବା ପାଇଁ ଚେଷ୍ଟା କରାଗଲା ଏବଂ ତାପରେ ସିଏ ଭାର୍ଗବୀ ନଦୀ ପାରି ହୋଇ ବଳଭଦ୍ରପୁରକୁ ଚାଲି ଆସିଲା ଏବଂ ବଳଭଦ୍ରପୁରକୁ ଚାଲି ଆସିବା ପରେ ସେଇ ଯେଉଁ ରାସ୍ତାରେ ଶ୍ରୀ ସେତୁ ରାସ୍ତା ହେଇ ଖଣ୍ଡିଆ ବନ୍ଧ ଭିତରେ ପ୍ରବେଶ କଲା। ପ୍ରାୟ ରାତି 10:30 ସମୟରେ ଖଣ୍ଡିଆ ବନ୍ଧ ଭିତରେ ପ୍ରବେଶ କଲା ଏବଂ ଖଣ୍ଡିଆ ବନ୍ଧର ଗ୍ରାମବାସୀମାନେ ହୋ ହଲ୍ଲା କରିବାରୁ ପୁନର୍ବାର ସେ ଖଣ୍ଡିଆ ବନ୍ଧ ରାସ୍ତାରୁ ମଙ୍ଗଳାଘାଟ ଯେଉଁ ବାଇପାସ୍ ରହିଛି, ସେ ବାଇପାସ୍ ରାସ୍ତାରୁ ହରେକୃଷ୍ଣପୁର ଏବଂ ହରେକୃଷ୍ଣପୁରରୁ ଗୋପାଳପୁର ଏବଂ ଗୋପାଳପୁର ରାସ୍ତାରୁ ଆପଣଙ୍କର ପୁରା ଯେଉଁ କୋଣାର୍କ ରାସ୍ତା ରହିଛି, କୋଣାର୍କ ରାସ୍ତାରେ ବାଲିଗୁଆଳି ଯେଉଁ ଛକ ରହିଛି ସେ ଛକ ପର୍ଯ୍ୟନ୍ତ ଆସିଲା। ଯେଉଁ ଦୋକାନ ଗୋଟେ ବାଲିଗୁଆଳି ରହିଛି ଏବଂ ତା ପାଖରେ ଗୋଟେ ପୋଖରୀ ରହିଛି, ସେ ପୋଖରୀ କଡ଼େ କଡ଼େ ସେ ଭିତରକୁ ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ ଗଲା ଏବଂ ଏଇ ଯେଉଁ ତାକୁ ଫଲୋ କରୁଥିଲେ 5ଟି ରେଞ୍ଜର ଡିଏଫଓ ମାନେ ତାକୁ ଫଲୋ କରୁଥିଲେ ଏବଂ ଅଧିକାରୀମାନେ ଫଲୋ କରୁଥିଲେ ଏବଂ ଫଲୋ କରି ସେମାନେ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ତାକୁ ଟ୍ରେସ୍ କଲେ। ଏବଂ ଯେହେତୁ 3 ଦିନ 4 ଦିନ ହେଲାଣି କଣାସ, ଡେଲାଙ୍ଗ, ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳରୁ ଆସିଥିଲା, ତାକୁ ସେଇ ଅଞ୍ଚଳକୁ ଯେଉଁଭଳି ଭାବେ ଚନ୍ଦକା ଅଞ୍ଚଳକୁ ଫେରେଇ ନେବା ପୁରା କଷ୍ଟସାଧ୍ୟ ବ୍ୟାପାର, ତେଣୁ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ତାକୁ ନିଷ୍ପତ୍ତି ନିଆଗଲା ଏବଂ ତାକୁ ଟ୍ରାଙ୍କୁଲାଇଜ କରାଗଲା ବୋଲି ଗ୍ରାମ୍ୟ କମିଟି ତରଫରୁ ଯେଉଁ ସୂଚନା ଦିଆଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ସୂଚନା ନାହିଁ, ତେଣୁ ଆମେ ନିଶ୍ଚିତ ଅପେକ୍ଷା।